ହାଏ ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାରର ଆକୃତିର ନାମ ଜାଣିବା ଆଉ ତାକୁ ଓଡ଼ିଆରେ ଓ ଇଂରାଜୀରେ କ'ଣ କୁହାଯାଏ ସେ ବିଷୟରେ ଜାଣିବା। ପ୍ରଥମେ ବୃତ୍ତ। ବୃତ୍ତକୁ ଇଂରାଜୀରେ କୁହାଯାଏ ସର୍କଲ। ଏ ଚିତ୍ରକୁ କୁହାଯାଏ ବର୍ଗଚିତ୍ର। ବର୍ଗଚିତ୍ରକୁ ଇଂରାଜୀରେ କୁହାଯାଏ ସ୍କୋୟାର। ଏ ଚିତ୍ରକୁ ତ ତମେ ସମସ୍ତେ ଜାଣିଥିବ। ୟାକୁ କୁହାଯାଏ ତାରକା। ତାକୁ ଇଂରାଜୀରେ କୁହାଯାଏ ଷ୍ଟାର। ଆଚ୍ଛା, ଏଇ ଚିତ୍ର ବି ତ ତୁମେ ଜାଣିଥିବ। ୟାକୁ କୁହାଯାଏ ହୃଦୟ। ଆକୁ ଇଂରାଜୀରେ କୁହାଯାଏ ହାର୍ଟ। ଏଇ ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ରମ୍ବସ୍। ତାକୁ ଇଂରାଜୀରେ କୁହାଯାଏ ରମ୍ବସ୍। ଏ ଚିତ୍ରକୁ ଓଡ଼ିଆରେ କୁହାଯାଏ ଅଣ୍ଡାକୃତି। ୟାକୁ ଇଂରାଜୀରେ କୁହାଯାଏ ଓଭାଲ। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ଟ୍ରାପିଜିୟମ। ତାକୁ ଇଂରାଜୀରେ କୁହାଯାଏ ଟ୍ରାପିଜଏଡ। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ପଞ୍ଚଭୁଜ। ଏହାକୁ ଇଂରାଜୀରେ କୁହାଯାଏ ପେଣ୍ଟାଗନ। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ଛକି। ଏହାକୁ ଇଂରାଜୀରେ କୁହାଯାଏ କ୍ରସ୍। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ଷଡ଼ଭୁଜ। ଏହାକୁ ଇଂରାଜୀରେ କୁହାଯାଏ ହେକ୍ସାଗନ। ଏ ଚିତ୍ରଟିକୁ କିଏ ଜାଣିଛ କହିଲ ଦେଖି? ୟାକୁ ଓଡ଼ିଆରେ କୁହାଯାଏ ମିଶାଣ ଚିହ୍ନ। ଏହାକୁ ଇଂରାଜୀରେ କୁହାଯାଏ ପ୍ଲସ୍। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ଫେଡ଼ାଣ ଚିହ୍ନ। ଏହାକୁ ଇଂରାଜୀରେ କୁହାଯାଏ ମାଇନସ୍। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ଗୁଣନ ଚିହ୍ନ। ଏହାକୁ ଇଂରାଜୀରେ କୁହାଯାଏ ମଲ୍ଟିପ୍ଲିକେସନ। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ହରଣ ଚିହ୍ନ। ଏହାକୁ ଇଂରାଜୀରେ କୁହାଯାଏ ଡିଭିଜନ। ଏହି ଚିତ୍ରକୁ ଓଡ଼ିଆରେ କୁହାଯାଏ ଅଷ୍ଟଭୁଜ। ଏହାକୁ ଇଂରାଜୀରେ କୁହାଯାଏ ଅକ୍ଟାଗନ। ଅକ୍ଟାଗନ। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ଚନ୍ଦ୍ରକଳା। ଏହାକୁ ଇଂରାଜୀରେ କୁହାଯାଏ କ୍ରିସେଣ୍ଟ। ଏହି ଚିତ୍ରଟିକୁ ଓଡ଼ିଆରେ କୁହାଯାଏ ହୀରକ। ଏହାକୁ ଇଂରାଜୀରେ କୁହାଯାଏ ଡାଇମଣ୍ଡ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।